ବଜେଟ 2026କୁ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଅନେକ କ୍ଷେତ୍ରରେ ସରକାରଙ୍କର ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି ଏବଂ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ନିମହାନ୍ସ 2.0 ଏବଂ ପ୍ରତ୍ୟେକଟି ଜିଲ୍ଲାରେ ଲେଡିଜ୍ ହଷ୍ଟେଲ ମଧ୍ୟ ନିର୍ମାଣ କରାଯିବ। ଏ କଥା ନିଶ୍ଚିତ ଭାବରେ ବିକଶିତ ଭାରତ ଦିଗରେ ଅଗ୍ରସର କରିବା ପାଇଁ ଏ ଯେଉଁ ରୋଡ ମ୍ୟାପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ଦିଗରେ ଧୀରେ ଧୀରେ ଇଏ ଆଗକୁ ଯିବ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ିଛନ୍ତି ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଲେଙ୍କା। ଆଜିର ବଜେଟ୍ ଯେଉଁଭଳି ଭାବରେ ଆପଣ ଦେଖିଲେ, ସମସ୍ତଙ୍କର ଆଶା ଆକାଂକ୍ଷା ରହିଥିଲା, ବିଶେଷ ଭାବରେ ଯେଉଁ ଯେଉଁ ଦିଗକୁ ସବୁ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଭରଅଲ୍ ଯଦି ଦେଖିବେ ଆପଣ, କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା?
ଧନ୍ୟବାଦ ଶୋ ପାଇଁ। ଆପଣ ଯଦି ଦେଖିବା, ଏ ଯୋଉ ବଜେଟରେ ଓଭରଅଲ ଯଦି ଦେଖିବା, ଗ୍ରୋଥ ଓରିଏଣ୍ଟେଡ ବା ଆପଣଙ୍କର ଭାରତର ଅର୍ଥନୀତିକୁ ଗ୍ଲୋବାଲି ପ୍ରେଜେଣ୍ଟ ବା ପ୍ରେଜେନ୍ସ କରିବା ପାଇଁ ଏଭଳିଆ ବଜେଟରେ ଆକଳନ କରାଯାଇଛି। ଆପଣଙ୍କର ଯଦି କହିବେ ପପୁଲିଷ୍ଟ, ଆବସୋଲ୍ୟୁଟଲି ନୋ। ପପୁଲିଷ୍ଟ କରିବା ପାଇଁ ଆପଣ କୋଉମାନେ କିଛି ଭାବିଥିବେ ଯେ ଆମର ଇଲେକ୍ସନ ଅଛି, ସେ ପପୁଲିଷ୍ଟକୁ ନେଇ କରିବା, ସେ ବିଷୟରେ ଧ୍ୟାନ ଦିଆଯାଏନି। ସେଇଟା ହଉଛି ସବୁଠୁ ବଡ କଥା, କାରଣ ସେଇଟା ଯଦି ପପୁଲିଷ୍ଟ ଆଡକୁ ଯିବେ, ଆମର ଯୋଉ ଗ୍ରୋଥ, ଯାହା ବିକଶିତ ଭାରତ କଥା କହୁଛେ, ସେଟା ଡିରେଲ ହେଇଯିବ। ତେଣୁ ବର୍ତ୍ତମାନ ଏ ବଜେଟରେ ଯଦି ଦେଖିବା, ଓଭରଅଲ ସବୁ ସେକ୍ଟରକୁ ବି ଧ୍ୟାନ ଦିଆଯାଇଛି। ସମସ୍ତଙ୍କ ନଜର ଥିଲା ଯେ ଆମେ କେମିତି ଆଗରୁ ସବୁଠୁ ବଡ ପ୍ରୋବ୍ଲେମ ଯୋଉଟା କି ଆପଣଙ୍କର ଟ୍ରମ୍ପ ସବୁବେଳେ ଧମକଉଥିଲେ ଯେ ଟାରିଫ ଲଗେଇବୁ, ଯେହେତୁ ଆମେ ଭାରତରୁ ମ୍ୟାକ୍ସିମମ୍ ଆମେ ଏକ୍ସପୋର୍ଟ କରୁ। ତେଣୁ ବର୍ତ୍ତମାନ ସେଇଟାକୁ କର୍ବ କରିବା ପାଇଁ ତେଣୁ ଆମେ ସେଇ ଆମର ଅଦର କଣ୍ଟ୍ରିକୁ ବି ଆମେ ଏକ୍ସପୋର୍ଟ ବି ବଢେଇଛେ। ତେଣୁ ସେଥିପାଇଁ ଦରକାର କଣ? ଆମକୁ ମ୍ୟାନୁଫ୍ୟାକ୍ଚରିଂ ବି ଦରକାର, ପ୍ଲସ୍ ଆମର ଟାଇଅପ୍ସ ବି ଦରକାର। ଆପଣ ଦେଖିଥିବେ, ଏବେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବି ହେଇଛି ୟୁରୋପିଆନ ୟୁନିୟନ ସହିତ, 28ଟା କଣ୍ଟ୍ରି ସହିତ ଆମେ କରିପାରୁଛେ। ପ୍ଲସ୍ ଆମେ ମ୍ୟାନୁଫ୍ୟାକ୍ଚରିଂ ଉପରେ ବି ବେଶୀ ଧ୍ୟାନ ଦିଆଯାଇଛି। ତେଣୁ ମ୍ୟାନୁଫ୍ୟାକ୍ଚରିଂରେ ଆପଣଙ୍କର ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଆଉ ତା ସହିତ ଆପଣ ଗ୍ଲୋବାଲ ବାୟୋ ଫାର୍ମା ହବ୍ କରିବା ପାଇଁ ବି 10,000 କୋଟି ଟଙ୍କା ସେଥିରେ ଆପଣଙ୍କର ଆଲୋକେଟ କରାଯାଇଛି। ତେଣୁ ଯଦି ଦେଖିବେ ଫାର୍ମାସ୍ୟୁଟିକାଲ ସେକ୍ଟର, ଏପଟେ ଏଜୁକେସନ ସେକ୍ଟର, ଏଜୁକେସନ ଆପଣ ଯଦି ଦେଖିବେ, 1,20,000 କୋଟି ଥିଲା, ଏବେ 1,39,000 କୋଟିକୁ ଆସିଛି। ତେଣୁ ଅଲ୍ଟିମେଟଲି ଆପଣଙ୍କ ବଜେଟରେ ଆଲୋକେସନ ବଢିଛି, କାରଣ ଶିକ୍ଷା ନହେଲେ ଆମେ ବଢିପାରିବାନି, ଆମର ଗ୍ଲୋବାଲି ଆମେ କମ୍ପିଟ୍ କରିପାରିବା ନାହିଁ। ତା ସହିତ ରୁରାଲ ଡେଭଲପମେଣ୍ଟ, ଆମେ ସବୁବେଳେ ଦେଖୁ ରୁରାଲ ଡେଭଲପମେଣ୍ଟ ଉପରେ ଆମେ କେତେ ଡେଭଲପ କରିବା, କାରଣ ରୁରାଲ ପୁଣି ଆଗକୁ ଯେମିତି ବଢିବ, ସେଥିରେ କନଜମ୍ପସନ ବଢିବ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, 2.73 ଲାଖ କ୍ରୋର ବଜେଟରେ ଆଲୋକେସନ କରାଯାଇଛି। ତେଣୁ ରୁରାଲ ଡେଭଲପମେଣ୍ଟ ହଉଛି ସେଟା ହଉଛି ବହୁତ ବଡ ଗୋଟେ କି, କାରଣ ଆପଣଙ୍କ ଇକୋନୋମିକାଲ ଗ୍ରୋଥ ପାଇଁ ଆପଣଙ୍କର ରୁରାଲ ଡେଭଲପମେଣ୍ଟ ନିହାତି ଦରକାର। ଏବଂ ତା ସହିତ ଆପଣ ଯଦି ଦେଖିବେ ହେଲ୍ଥ ସେକ୍ଟର, ହେଲ୍ଥ ସେକ୍ଟର ବି ଆପଣ ଆଗରୁ ଦେଖୁଥିବେ ଆଉ କେତେ ଟଙ୍କା ହଉଥିଲା କୋଭିଡ ପୂର୍ବରୁ। ହେଲ୍ଥ ସେକ୍ଟର କିଏ ଆପଣ ବେଶୀ କିଛି ଦେଉନଥିଲା, ହଁ କୋଉଠି ଗୋଟେ କିଛି ଖର୍ଚ୍ଚ ହଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 1.5 ଲକ୍ଷ କୋଟି ଟଙ୍କା, ଆଗରୁ ଯୋଉଟା କି ପୂର୍ବ ବର୍ଷ ଥିଲା 99,981 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କାର ବଜେଟରେ ଆଲୋକେସନ ବି ରଖାଯାଇଛି। ଆଉ ଗୋଟେ ଆପଣ ଦେଖନ୍ତୁ, ଏଥିରେ ଏଠି ଯେ ଗୁଡ ପାର୍ଟ ଆମେ ଦେଖୁଛେ ଏବଂ ତା ସହିତ ନାରୀ ସଶକ୍ତିକରଣ ଭିତରେ ଆମେ ଦେଖୁଛେ ଆପଣଙ୍କର ହଷ୍ଟେଲ ପାଇଁ।
ଶ୍ରୀଯୁକ୍ତ ଲେଙ୍କା, ଯଦି ଦେଖିବା ମାକ୍ରୋ ଇକୋନୋମି କ୍ଷେତ୍ରରେ ଫିସ୍କାଲ ଡେଫିସିଟ୍, ଇଏ ଲକ୍ଷ୍ୟ ଯୋଉ ପ୍ରକାର ଧାର୍ଯ୍ୟ କରାଯାଇଛି, ଏ ଲକ୍ଷ୍ୟକୁ କେମିତି ଦେଖୁଛନ୍ତି ଆପଣ ଏଥିରେ ବଜେଟରେ?
ଖାସ କରି ଶ୍ରୀଯୁକ୍ତ ଲେଙ୍କା, ଫିସ୍କାଲ ଡିସିପ୍ଲିନ ଯେତେବେଳେ 25-26ର ଲକ୍ଷ୍ୟ ଥିଲା, 26-27ର ଲକ୍ଷ୍ୟ ବି ସେଇଆ କି?
ବହୁତ ବଢିଆ କଥା ଯୋଉଟା ମୁଁ ଆସିଥା। ଦେଖନ୍ତୁ, ସେଇଟା ହଉଛି ଗୋଟେ କି ପଏଣ୍ଟ, ମୁଁ ଆସିଥାନ୍ତି ତା ପାଇଁ। ଆପଣଙ୍କର ଫିସ୍କାଲ ଡେଫିସିଟ କୁ 4.4%, ଯୋଉଟା ଆପଣଙ୍କର ଟାର୍ଗେଟ ଥିଲା, ତାରି ଭିତରେ ରହିଲା। ଆପଣଙ୍କର ଡେଫିସିଟ ବଢିନି, କାରଣ ସେଇଟାକୁ ମ୍ୟାନେଜ କରିବା ହଉଛି ସବୁଠୁ ବଡ କଥା ଥିଲା। ଏବଂ ତାପରେ ଆପଣଙ୍କର ଆପଣ 26 ପାଇଁ, 27 ପାଇଁ ତାକୁ ରିଡ୍ୟୁସ କରାଯାଏ, 4.3% କୁ ଆସିଛି। ତେଣୁ 4.3% ଯଦି ଫିସ୍କାଲ ଡେଫିସିଟ, ଫିସ୍କାଲ ଡିସିପ୍ଲିନ ବି ମେଣ୍ଟେନ କରାଯାଇଛି। ତେଣୁ ସେ ବିଷୟରେ ଆପଣ ଦେଖନ୍ତୁ, ଫିସ୍କାଲ ଆପଣଙ୍କର ଡିସିପ୍ଲିନ ହଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ସେକ୍ଟର। ତା ସହିତ ଆପଣଙ୍କର ଡେଟ୍ ଟୁ ଜିଡିପି ରେସିଓ 50% କୁ ଅଣାଯିବ ବୋଲି ଟାର୍ଗେଟ ରଖାଯାଇଛି।
56% ଥିଲା, 61% ରୁ 25-26ରେ 56% କୁ ଯାଇଥିଲା। ଏଥର କେତେ ଗଲା ସାର୍? ଟିକେ ଆଉ କ୍ଲାରିଫାଇ କରିବେ, 56% ରୁ ଏଥର କେତେ ଗଲା ଡେବ୍ଟ ଟୁ ଜିଡିପି ରେସିଓ?
ଦେଖନ୍ତୁ, ସେଇଟାକୁ ଆସ୍ତେ, କାରଣ ସେଇଟା ଡାଇରେକ୍ଟଲି ଆସିପାରିବ ନାହିଁ।
ସେଇଟାକୁ ସ୍ଲୋଲି ତାକୁ ରିଡ୍ୟୁସ କରାଯାଇଛି। ଯୋଉ ଟାର୍ଗେଟ ରଖାଯାଇଛି 2030-31ରେ ତାକୁ 50%କୁ ଅଣାଯିବା ପାଇଁ ସେଥିରେ କରାଯାଇଛି। କାରଣ ଡେଟ୍ ଆପଣ ଯଦି ଦେଖିବେ, ମୁଁ ମ୍ୟାଡାମ ଗୋଟେ ଭଲ ଏକ୍ଜାମ୍ପଲ ଆପଣଙ୍କୁ ଦେଇପାରିବି। କଣ ହଉଛି ଆପଣଙ୍କର, ଆମେ କହୁଛେ ସମସ୍ତେ ଆମେରିକା, କାରଣ କଣ୍ଟ୍ରି କଣ୍ଟ୍ରି ସହିତ ଆମେ ଯେତେବେଳେ କମ୍ପେୟାର କରିବା, ଆମେ ଡେଟା ପାଇବା। ଆମେରିକା ହଉଛି ସବୁଠୁ ଗ୍ରୋ ମାନେ ଡେଭଲପ ଇକୋନୋମି। 30 ଟ୍ରିଲିୟନ ଡଲାର ଇକୋନୋମିରେ ତାଙ୍କର ଡେଟ୍ ହଉଛି 37 ଟ୍ରିଲିୟନ ଡଲାର ଆପଣଙ୍କର ଡେଟ୍। ଆମର ଭାରତର ଯଦି ଦେଖିବେ, 4.18 ଟ୍ରିଲିୟନ ଡଲାରରେ ଆମର ହଉଛି 2.14, ଆପଣଙ୍କର ଡେଟ୍ 2.14 ଟ୍ରିଲିୟନ ଡଲାର ହଉଛି ଆମର ଡେଟ୍ ଥିଲା, ଯୋଉଟା କି ସେଟା ଆସ୍ତେ ଆସ୍ତେ ବଢି ବଢି ଯାଉଛି ଆମର ଇକୋନୋମି। ବର୍ତ୍ତମାନ ତାକୁ ଆମେ ଟାର୍ଗେଟ କରୁଛେ ଆଉ ରିଡ୍ୟୁସ କରିବା ପାଇଁ। ଡେଟ୍ କୁ ମେଣ୍ଟେନ କରିବା, ଏପଟେ ଆମେ ବିକଶିତ ଭାରତ କଥା ବି ଚିନ୍ତା କରୁଛେ। ତେଣୁ ଦିଟାକ ବାଲାନ୍ସ କରିକି ଯିବା, ସେଇଟା ହଉଛି ସବୁଠୁ ବଡ
ସରକାର ଫୋକସ୍ କରୁଛନ୍ତି, କାହିଁକିନା ଋଣ ଯେତେ କମ ହେବ, ଆଗାମୀ ପିଢି ଉପରେ ବୋଝ ବି ସେତିକି କମ ପଡିବ।